ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗାଁକୁ ପଳାଇ ଆସିଛି ଆଉ ଆଜି ମୋର ମାନେ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଲା ଭଳି, ଆଜି ମୋର ପୁରା ଡ୍ରିମ୍ ସତରେ ହିଁ ଫୁଲଫିଲ୍ ହେଇଯାଇଛି। ମୁଁ ଆଜି ଗାଡ଼ି ଆଣିଛି ଆଉ ଯେଉଁଟାକି ମୁଁ କେବେ ୟୁଟ୍ୟୁବରେ ଆଗରୁ ଦେଖେଇନି। ଯଦିଓ ବା ମୁଁ ଟିକେ ଟେନସନ୍ରେ ଥିଲି ଗାଡ଼ିକି ନେଇକି। ମୁଁ ପେମେଣ୍ଟ କରିଦେଇଥିଲି 3-4 ଦିନ ହେଲା, କିନ୍ତୁ ଗାଡ଼ି ମୋତେ ମିଳିନଥିଲା। ଗାଡ଼ି ମୋତେ କାଲି ମିଳିଲା ଆଉ ମୁଁ ଆଜି ଗାଡ଼ି ଧରିକି ଗାଁକୁ ଆସିଛି। ଆଉ ମୋ ଗାଡ଼ି ଦେଖି ନିଅନ୍ତୁ। ଆସିଯାଇଛି ମୋ ଗାଡ଼ି। ଏଇ ଗାଡ଼ିଟା ମୋର ହୋଣ୍ଡା SP 125। ମୋର ଗାଡ଼ି ମୁଁ ଯେଉଁଟା କାଲି ଆଣିଛି ଆଉ ଆଜି ଘରକୁ ଆଣିକି ଆସିଛି ଗାଁକୁ। ହଁ, ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ମୋତେ ଥଟ୍ଟା ମଜା କରୁଥିଲେ ମୁଁ ଭିଡ଼ିଓ ବନାଉଛି ବୋଲି, ସବୁବେଳେ ମୋ ସାଙ୍ଗରେ ଗୋଟେ ଥଟ୍ଟା ମଜା କରୁଥିଲେ, କହୁଥିଲେ, "ଆରେ, ତୁ ଭିଡ଼ିଓ କରୁଛୁ, କ'ଣ କରୁଛୁ, ୟୁଟ୍ୟୁବ୍ କରୁଛୁ" ଆଉ ଏମିତି ବୋଲି ଥଟ୍ଟା ମଜା କରୁଥିଲେ। ତ ସେମାନେ ବି ଆଜି ଜାଣି ରଖନ୍ତୁ, ମୋତେ ପେମେଣ୍ଟ ମିଳିଯାଇଛି ମୋତେ ଆଉ ମୋତେ ୟୁଟ୍ୟୁବରୁ ମୁଁ ଏଇ ଗାଡ଼ିଟା କିଣିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ମାନେ ୟୁଟ୍ୟୁବ୍ ପେମେଣ୍ଟରୁ ମୁଁ ଏଇ ଗାଡ଼ିଟି କିଣିଛି ଆଉ ମୁଁ ଆଜି ନେଇକି ଆସିଛି ଗାଁକୁ। ସବୁଠୁ ଆଜି ମୋ ପାଇଁ ଗୋଟେ ମାନେ ଡ୍ରିମ୍ ଫୁଲଫିଲ୍ ହେଲା ଭଳିଆ ଲାଗିଲା ଆଉ ସବୁଠୁ ଗୋଟେ ବଡ଼ ଖୁସି ଲାଗିଲା। କେହି ବୋଧେ ଜାଣିନଥିଲେ ଯେ ମୋତେ ୟୁଟ୍ୟୁବରୁ ପେମେଣ୍ଟ ଆସିଲାଣି ବୋଲି। ଆଉ କେତେ ଆସିଛି, କ'ଣ ଆସିଛି, ଆଉ ସେଇଟା ମୁଁ କେବେ କହିପାରିବିନି, ସେଇଟା କୁହାଯାଏନି ମଧ୍ୟ। କିନ୍ତୁ ମୁଁ ୟୁଟ୍ୟୁବ୍ ପଇସାରୁ ଗାଡ଼ି କିଣିଛି। ୟୁଟ୍ୟୁବ୍ ମୋ ପାଇଁ ସହଜ ନଥିଲା, ବହୁତ କଷ୍ଟ ଥିଲା ଆକ୍ଚୁଆଲି। କାହିଁକିନା ୟୁଟ୍ୟୁବରେ ଭିଡ଼ିଓ କରିବାଟା ଯେତିକି ସହଜ ହୁଏ, ଲୋକମାନଙ୍କର ଯେଉଁ କମେଣ୍ଟଟା ଶୁଣିବା ସେଇଟା ବହୁତ ଖରାପ ଲାଗେ। ହୁଏତ ମାନେ କେଉଁମାନେ ମୋତେ କମେଣ୍ଟ ଦେଇନାହାନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇନାହାନ୍ତି, କିନ୍ତୁ ଡାଇରେକ୍ଟ ଯେତେବେଳେ ଭିଡ଼ିଓ ବନାଉଥାଏ ସେତେବେଳେ ମୋତେ ବହୁତ କଥା ଶୁଣିବାକୁ ମିଳିଛି। ତ ସେମାନଙ୍କ କଥା ନ ଶୁଣିକି ମୁଁ ଭିଡ଼ିଓ ବନେଇ ଚାଲିଲି ଆଉ ମୋତେ ପେମେଣ୍ଟ ମିଳିଲା ଆଉ ମୁଁ ସେଥିରେ ଗାଡ଼ି ଆଣିଲି। ତ ଏବେ ଲୋକମାନଙ୍କ ମୁହଁ ଧୀରେ ଧୀରେ ବନ୍ଦ ହେଇଯିବ ଯେ ନାଇଁ, ଆରେ କିଛି ତ ଗୋଟେ ହେଲା, କିଛି ତ ଗୋଟେ ତାର ଯେଉଁ ଭିଡ଼ିଓ କରୁଥିଲା ତାର ତ ଫଳ ପାଇଲା। ତେଣୁକରି ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ନାଇଁ, ହଁ, ମୋତେ ଗାଡ଼ି ଆସିଲା ମୋର। ଆଉ ତାପରେ ଏବେ ନୂଆ ନୂଆ ଭିଡ଼ିଓ ଯିବ ଗାଡ଼ି ପାଇଁ। ଆକ୍ଚୁଆଲି ମୁଁ 4-5 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି କି ଭିଡ଼ିଓ କିଛି ପକାଇ ପାରୁନଥିଲି, କାହିଁକିନା ମୁଁ ଗାଡ଼ି ପାଇଁ ପେମେଣ୍ଟ କରିଦେଇଥିଲି, କିନ୍ତୁ ଗାଡ଼ି ମୋତେ ମିଳିନଥିଲା। ତ ସେଥିପାଇଁ ବହୁତ ଟେନସନ୍ ଥିଲି, କାଳେ ମୋତେ ଗାଡ଼ି ମିଳିବନି କି, ସେ ଭାବିକି ମୋତେ ବହୁତ ଟେନସନ୍ରେ ଥିଲି। ତ ମୋତେ ଫାଇନାଲି ଗାଡ଼ି ମିଳିଗଲା, ବହୁତ ଖୁସି। ସେଥିପାଇଁ ମୁଁ ବହୁତ ଖୁସି। ଧନ୍ୟବାଦ ଦେଉଛି ଯେଉଁମାନେ ମୋର ଭିଉଅର୍ସମାନଙ୍କୁ, ଧନ୍ୟବାଦ ଦେଉଛି ଯେଉଁମାନଙ୍କ ଭିଡ଼ିଓ ମୋର ଦେଖିଲେ। ଆଉ ମୋର ଗୋଟେ ବହୁତ ମାନେ ଭ୍ୟୁଜ୍ ହେଇଥିଲା, ମାନେ ହାଏଷ୍ଟ ଭ୍ୟୁଜ୍ ଯାଇଥିଲା ସେଇଟା, ଆଉ ଯେଉଁଥିପାଇଁ କି ମୋର ସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରେଇଦେଲା ଯେଉଁଟାକି ଆଉ ମୋତେ ମନିଟାଇଜ୍ କରେଇକି ଟୋଟାଲି ମୋ ଭିଡ଼ିଓ ମନିଟାଇଜ୍ କରେଇ ଦେଇଥିଲା। ଖୁସିର ମାହୋଲରେ ଆମେ ଆସିଛୁ ଆଜି ହୋଟେଲ ଖାଇବା ପାଇଁ। ଆଜି ମଟନ୍ ଖିଆ ହେବ। ଏଇଟା ହେଉଛି କୋଦବରଣୀ ପାଖରେ ଥିବା ରଶ୍ମି ହୋଟେଲ, ସେଇଠି ଆମେ ଆସିଛୁ ଖାଇବା ପାଇଁ। ହୋଟେଲର ଭ୍ୟୁ ଟିକେ ଦେଖିଛ, ପୁରା ଦେଶିଆ ହୋଟେଲଟା, ବଢ଼ିଆ ହୋଟେଲ ଲାଗୁଛି, ମାନେ ଗାଁରେ ଯେମିତି ହୋଟେଲ ହେଇପାରିବ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟେ ଦେଖିବାକୁ ମିଳିଲା। ଗୋଟେ ଆକ୍ୱାରିୟମରେ ମାଛ ଦୁଇଟା ପୁରା, ଗୋଟେ ହ୍ୱାଇଟ୍ ମାଛ, ଗୋଟେ ବ୍ଲାକ୍ ମାଛ, ଆଉ ବାକି ଗୁଡ଼ା ଅଛି, କିନ୍ତୁ ହ୍ୱାଇଟ୍ ମାଛଟା ବଢ଼ିଆ ଲାଗୁଛି।
Have your subscribe channel, like and share.
ହବନି, ହବନି, ଏମିତି ବାଁ ଦେଖିଦେବା। ବାପରେ, ଗରମ ଅଛି ରେ ମଟନଟା। ମଟନ୍ ଷ୍ଟାର୍ଟ କରିବା। କିଶୋର ଭାଇନାଙ୍କ ଷ୍ଟାଇଲର ମଟନ୍।
ଟେଷ୍ଟ ଅଛି ନା? ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ମଟନଟା ଦେଖ। ଖାଇ ନେବା ଏବେ। ସରିଲା, ଏବେ ଆମେ ଚାଲିଲୁ ଯିବା ପାଇଁ। ଆଉ ମଟନଟା ମସ୍ତ ଥିଲା। ତୋତେ କେମିତି ଲାଗିଲା ବିକାଶ ପୁଅ?
ମୁଁ ସବୁବେଳେ ଆସିକି ଖାଏ ଏଇଠି ଆସିକି।
ରଶ୍ମି ହୋଟେଲ, ରଶ୍ମି ହୋଟେଲ କୋଦବରିଣୀ ଛକରେ ଅଛି, ଯେଉଁଟା ପେଟ୍ରୋଲ ପମ୍ପ ପାଖରେ ରଶ୍ମି ହୋଟେଲ। ଆରେ, ସେଇଟା ଇଏ ହେଇନି।